ଗଳ୍ପ ଆତ୍ମସମ୍ମାନ। ସ୍ୱାଭିମାନୀର ମନ ନେଇ ବଞ୍ଚିବା ନିଜ ଭିତରେ ହିଁ ଗୋଟିଏ ଦଣ୍ଡ। ଆଉ ବିବାହ ପରେ ସ୍ୱାଭିମାନକୁ ନିଜ ଭିତରେ ସାଇତି ରଖିବା ବି ବଡ଼ ଦୁଃସାହସିକ କାମ। ଏସବୁ କିଛିକୁ ଅନୁଭବ କରିବା ପରେ ଚୁପ୍ ରହି ବଞ୍ଚିବା ଶଶୀକୁ ମୁସ୍କିଲ ନୁହେଁ, ଅସମ୍ଭବ ଲାଗେ। ଜିତିବା ପାଇଁ କ'ଣ ଦରକାର କି? କେବଳ ଆତ୍ମବିଶ୍ୱାସ ତ ଆଉ। ବାପା ଭାଇ ବିବାହ ଖୋଜି ଖୋଜି ନିରାଶ ହୋଇପଡ଼ିଲେଣି। ହଁ, ଶଶୀ ଟିକିଏ କାଳି, କେବଳ କାଳି, ନହେଲେ ଅନ୍ୟ କୌଣସି ଗୁଣରେ କେହି ତାକୁ ବାରିଦେବେ ସେମିତି ହୋଇପାରିବ ନାହିଁ। ଅନିନ୍ଦ୍ୟ ସୁନ୍ଦରୀ ନହେଲେ ବି ଅସୁନ୍ଦରୀରେ ଯିବନି ସେ। ଯିଏ କହିବ ଅସୁନ୍ଦରୀ, ତାକୁ ସୁନ୍ଦରର ଅର୍ଥ ଜଣାନଥିବ। ତିନି ଭାଇରେ ଗୋଟିଏ ଭଉଣୀ, ପୁଣି ସାନ, ତେଣୁ ବହୁତ ଗେହ୍ଲା। ବିବାହ ପ୍ରସ୍ତାବ ଆସିବା ବେଳେ ଅଯୋଗ୍ୟ ଅପଦାର୍ଥଙ୍କ ବର୍ଣ୍ଣଭିତ୍ତିକ ଚୟନ ପାଇଁ ବହୁତ କାନ୍ଦିଛି ସେ। ଏମିତି କ'ଣ ପାଇଁ ତା ସାଥିରେ ହେଉଛି ସେ ବୁଝିପାରୁନି। ଜେଜେମା ତା ଲୁହ ପୋଛି କୁହନ୍ତି, ପାଗଳିଟା, କାନ୍ଦ ବନ୍ଦ କର। ଯା, ହାଣ୍ଡିରେ ଚାଉଳ ପକାଇଥିବୁ, ଦେଖିବୁ ସେମାନେ ଆସନ୍ତୁ, ତୋତେ ରାଣୀ କରି ନେଇଯିବେ। ଏ ଅଗାଡ଼ି ଗୁଡ଼ାଙ୍କ ପାଇଁ କାହିଁକି କାନ୍ଦୁଛୁ? ଜେଜେମାଙ୍କ କଥାରେ ଶଶୀ ଟିକିଏ ହସିଦିଏ। ଶଶୀର ବିବାହ ଠିକ୍ ହୋଇଗଲା। ପିଲାର କମ୍ପାନୀ ଚାକିରି, ଆଉ ଶଶୀଠାରୁ ଦେଖିବାକୁ ବି ସୁନ୍ଦର। ଜେଜେମା ଆଉ ସାଙ୍ଗ ସହେଲୀମାନଙ୍କ ପାଖରୁ କାଳ୍ପନିକ ରାଜକୁମାର କାହାଣୀ ଶୁଣି ଶୁଣି ଗୋଟିଏ ଅଜଣା ପୁରୁଷକୁ ନିଜର ସର୍ବସ୍ୱ ମାନି ଶଶୀ କ୍ଷମତାଠାରୁ ବି ଅଧିକ ସ୍ୱପ୍ନ ସଜେଇ ଦେଇଥିଲା। ବିବାହ ପାଇଁ କିଛି ଦାବି ନଥିଲା ସତ, କିନ୍ତୁ ଭାଇ ଗାଡ଼ି ବୋଝେଇ ଜିନିଷ ଆଉ ପକେଟ ବୋଝେଇ ଟଙ୍କା ଦେଇଥିଲେ। ସବୁ ଠିକ୍ଠାକ୍ ଚାଲିଥିଲା। ହଠାତ୍ ସନ୍ଦୀପଙ୍କର କମ୍ପାନୀ ଯିବା ବନ୍ଦ ହୋଇଗଲା। ଯେତେବେଳେ କାରଣ ପଚାରିଲା ଶଶୀ, ସେତେବେଳେ ବଡ଼ ଗର୍ବରେ ସନ୍ଦୀପ କହିଲା କି ସେ 15 ମିନିଟ୍ ଡେରିରେ ଯିବାରୁ ସିକ୍ୟୁରିଟି ଗାର୍ଡ଼ ଗେଟ୍ ବନ୍ଦ କରିଦେଇଥିଲା। ଖୋଲିବାକୁ କହିଲି, ସେ ଖୋଲିବାକୁ ଡେରି କଲା। ରାଗିକି ତାକୁ ଗାଳି କଲାରୁ ଓନର୍ ମୋତେ ଗାଳି କଲେ। ଗାର୍ଡ଼ ସାମ୍ନାରେ ମୋର କ'ଣ ଇଜ୍ଜତ ରହିଲା କହିଲ? ମୁଁ ଆଉ ସେଠି ରହିବି? ତେଣୁ ଚାକିରି ଛାଡ଼ିଦେଲି। ମୁଣ୍ଡରେ ହାତ ଦେଇ ବସି ପଡ଼ିଲା ଶଶୀ। ଚାରିଦିଗ ଅନ୍ଧାର ଦିଶିଲା ତାକୁ। ତା ତରଫରୁ ତ ସେ କେବେ ଭୁଲ ହେବାକୁ ଦେଇନି। ସମୟର ଯଥେଷ୍ଟ ପୂର୍ବରୁ ଟିଫିନ୍ ସଜାଡ଼ି ଦିଏ। ଖାଇଦେଇ ବାବୁ ଟିଭି ଦେଖି, ମୋବାଇଲ ଦେଖି ଡେରିରେ ଯିବେ। ଉପରେ ପୁଣି ରାଗ ନାକ ଅଗରେ। କିଏ ବୁଝେଇବ, ବିବାହ କେବଳ ସଉକ ପାଇଁ ନୁହେଁ। ଘରେ ବସି ଫାଲତୁ କଥାରେ ବଚସା ଏବେ ନିତିଦିନିଆ କଥା ହୋଇଗଲାଣି। ଭାଇମାନେ ଜାଣିବା ପରେ ଅନେକ ସ୍ଥାନରେ ରଖିଦେଲେଣି। ସନ୍ଦୀପ କିନ୍ତୁ କେଉଁଠି ରହିଲେ ସିନା ହେବ। କ'ଣ ନା ଚାକିରି ମନକୁ ଯାଉନି। ଯୋଗ୍ୟତା ପଛେ ନଥାଉ, ବଡ଼ ଚାକିରି ଦରକାର। ଶଶୀ ଶାଶୁ ଶ୍ୱଶୁରଙ୍କୁ କହିଲା ସନ୍ଦୀପଙ୍କୁ ବୁଝାଇବାକୁ। ଶାଶୁ କହିଲେ, ସବୁ ତ ଠିକ୍ ଥିଲା, ତୁ ଆସିବା ପରେ ସେ ଏମିତି ହେଉଛି। ତୋର କ'ଣ ଦୋଷ ଥିବ ନା ଆଉ? ସେ କଥା ଆମେ ତୋତେ ପଚାରିବା କଥା କି ତୁ କ'ଣ ପଚାରୁଛୁ ଆମକୁ? କେବଳ ସେ ଦୁହିଁଙ୍କୁ କରୁଣ ଦୃଷ୍ଟିରେ ଚାହିଁ ଫେରିଆସିଲା ଶଶୀ। ସେ କ'ଣ କେବଳ କାନ୍ଦିବା ପାଇଁ ଜନ୍ମ ହୋଇଛି? ସନ୍ଦୀପଙ୍କ ପାଖକୁ ଯାଇ ଶଶୀ କହିଲା, ତମେ କ'ଣ ଚାହୁଁଛ କହୁନ? ଝିଅଟିଏ ହେଲାଣି, କାଲିକି ତାର ବି ଆବଶ୍ୟକତା ବଢ଼ିବ। ତମେ ଏମିତି ଘରେ ବସିଲେ କେମିତି ଘର ଚଳିବ କହିଲ? ସନ୍ଦୀପ ରାଗିଗଲା। କହିଲା, ମୋର ରୋଜଗାର କରିବା କ'ଣ ଦରକାର? ଆଁ, କହ ତୋ ଭାଇକୁ। ଏମିତି ଗୋଟିଏ କାଳି ଝିଅର ଘର ସଂସାର ଦେଖିବା ପାଇଁ ତାଙ୍କୁ ପ୍ରତି ମାସରେ ଟଙ୍କା ଦେବାକୁ ପଡ଼ିବ। ଶଶୀ କାନ୍ଦୁଥିଲା, ତଥାପି କହିଲା, ତମେ ଆହୁରି କହୁଛ, ଖରାପ ଲାଗୁନି? ବର୍ଷେ ହେଲାଣି ଘରେ ବସିଛ, ଘର ଚଳୁଛି କେମିତି? ତମେ ଯେତେବେଳେ ମୋ ଭାଇମାନଙ୍କ ପାଖରେ ହାତ ପାତୁଛ, ତମକୁ ଖରାପ ଲାଗୁନି? ମୋତେ ତ ଲାଗୁଛି ମୃତ୍ୟୁ ଏହାଠାରୁ ଶ୍ରେୟସ୍କର ହୋଇଥିବ। ସନ୍ଦୀପର ମିଛ ଅହଙ୍କାରକୁ ବାଧିଗଲା। ଚେୟାର ଉପରୁ ଉଠି ଶଶୀକୁ ଦୁଇ ଚାପୁଡ଼ା ଦେଇ କହିଲା, ମୋତେ କିଛି କୁହନି, ମୁଁ କିଛି କରିବିନି। ଯା ମର ଯେଉଁଠି ମରିବା କଥା ମା ଝିଅ ଦୁହେଁ। କହି ବାହାରକୁ ଚାଲିଗଲା। ଶଶୀ ଶାଶୁ ଶ୍ୱଶୁରଙ୍କ ପାଖକୁ ଯାଇ କହିଲା, ମୋତେ ଯେତେବେଳେ ଦେଖିବା ପାଇଁ ଯାଇଥିଲେ, ସେତେବେଳେ ଆମର କ'ଣ ମୋ ବଦଳରେ ଆଉ କାହାକୁ ଦେଖେଇଥିଲେ କି? ସେତେବେଳେ କ'ଣ ମୁଁ କାଳି ନଥିଲି କି? ବର୍ଷେ ହେଲାଣି ଆପଣଙ୍କ ପୁଅ କିଛି ବି କରିଲେ ନାହିଁ। ଆପଣଙ୍କୁ କହିଲେ ଆପଣ ମୋ ଉପରେ ଦୋଷ ଦେଲେ। ତେଣୁ ଆଉ ନୁହେଁ। ଯଦି ମୋ ଘର ଲୋକ ପୋଷିବାର ଅଛି, ତେବେ ଆପଣମାନଙ୍କୁ କାହିଁକି ପୋଷିବେ? ମୋତେ ମୋ ଝିଅକୁ ପୋଷିବେ। ମୁଁ ଭାଇକୁ ଡାକିଛି, ତା ସାଥିରେ ଚାଲିଯିବେ। ରୁହନ୍ତୁ ଆପଣ ଆପଣଙ୍କ ପୁଅଙ୍କ ସହ। ଆଉ ହଁ, ମୋତେ ଅସହାୟ ଭାବିବେନି। ମୋର ସବୁ ଜିନିଷ ଯାଇ ଆମ ଘରେ ପହଞ୍ଚିଯିବ ଯେମିତି କାଲି ସନ୍ଧ୍ୟା ସୁଦ୍ଧା, ନହେଲେ ସମସ୍ତଙ୍କୁ ଜେଲରେ ପୂରେଇ ଦେବି।
ସେତିକିବେଳେ ସନ୍ଦୀପ ଆସି ପହଞ୍ଚିଗଲା। ବଡ଼ ଶଳାକୁ ଦେଖି ପ୍ରଣାମ କରି କହିଲା, ମୋର ଭୁଲ ହୋଇଗଲା, ମୋତେ କ୍ଷମା କରିଦିଅନ୍ତୁ। ଶଶୀର ହାତ ଧରି କହିଲା, ଯାହା ଯାହା ହୋଇଯାଇଛି ସେଥିପାଇଁ ମୋତେ କ୍ଷମା କରିଦିଅ। କଥା ଦେଉଛି ସବୁ ଠିକ୍ କରିଦେବି। ଶଶୀ କହିଲା, ତମେ ସତରେ ଭାବୁଛ ଆଉ କିଛି ଠିକ୍ ହୋଇପାରିବ ବୋଲି? ମୁଁ ମୋ ଝିଅକୁ ଏକା ଗଢ଼ିପାରିବି, ତମେ ବିଶ୍ୱାସ କର କି ନ କର। ଖାଲି ତମ ସ୍ତ୍ରୀ ହୋଇଥିଲେ କ୍ଷଣକ ପାଇଁ ଚିନ୍ତା କରିଥାନ୍ତି ତମ ପାଖରେ ରହିବି କି ନା, କିନ୍ତୁ ଗୋଟିଏ ମା ହୋଇସାରିବା ପରେ ମୋତେ ଲାଗୁନି ମୁଁ ଏଠି ରହିପାରିବି। ତମେ ତମ ସହ ଯାହା କରୁଛ କର, କିନ୍ତୁ ମୁଁ ଗଲା ପରେ ମୋ ଜୀବନକୁ କେବେ ବି ବୁଲି ଚାହିଁବ ନାହିଁ, କାରଣ ତମେ ମୋର କେବେ ବି ଆବଶ୍ୟକ ନଥିଲ। ସେ କଥା ମୁଁ ଏବେ ବୁଝିଲି, ଆଉ ବୁଝିଲା ପରେ ମୁଁ ଅଣନିଶ୍ୱାସୀ ହୋଇଯାଉଛି ଏଠି। ଏତିକି କହି ଭାଇ ସାଥିରେ ଚାଲିଗଲା। ଆରଥରକୁ ଏହାର ଦ୍ୱିତୀୟ ଭାଗ।